ରାଜ୍ୟରେ ଆଜି 8914 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 4,71,536କୁ ବୃଦ୍ଧି। ସେହିପରି ଆଜି ରାଜ୍ୟରେ 5 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 3,68,147 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 3417 ଜଣଙ୍କର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜଧାନୀରେ ଆଜିଠୁ ଜୋରଦାର ଚାଲିଛି ଟିକାକରଣ ଅଭିଯାନ। 18 ବର୍ଷରୁ ଅଧିକ ବର୍ଗଙ୍କୁ ଦିଆଯାଉଛି ଟିକା। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଟିକା। ରାଜ୍ୟରେ ପୁନର୍ବାର ସରକାରଙ୍କ ଲକଡାଉନ ଘୋଷଣା। ଆସନ୍ତା 5ରୁ 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଲକଡାଉନ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କଠୋର ହେଲେ ରାଜ୍ୟ ସରକାର। ପବ୍ଲିକ ଟ୍ରାନ୍ସପୋର୍ଟ, ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ। ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ଅତ୍ୟାବଶ୍ୟକ ସେବା ଉପରେ କଟକଣା କୋହଳ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଆସନରେ ହାରିଲେ ମମତା ବାନାର୍ଜୀ। ବିଜେପିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ 1956 ଭୋଟରେ ବିଜୟୀ। ରେଜଲ୍ଟ ବିରୋଧରେ କୋର୍ଟ ଯାଇପାରନ୍ତି ମମତା। ବଙ୍ଗ ବିଜୟ ପରେ ଆଜି ସନ୍ଧ୍ୟା 7ଟାରେ ରାଜ୍ୟପାଳଙ୍କୁ ସାକ୍ଷାତ କରିବେ ଦିଦି। ସରକାର ଗଢ଼ିବାକୁ ଦାବି ଉପସ୍ଥାପନ କରିବେ। ସେପଟେ 75ରୁ ଅଧିକ ଆସନ ପାଇଁ ମୁଖ୍ୟ ବିରୋଧୀ ଦଳ ଆସନକୁ ଉନ୍ନୀତ ହୋଇଛି ବିଜେପି। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 2 ଦିନ ମଧ୍ୟରେ ଦିଲ୍ଲୀରେ ଅକ୍ସିଜେନ ଅଭାବକୁ ଦୂର କରିବାକୁ ଦେଲେ ନିର୍ଦ୍ଦେଶ। ନୂଆ ଆଇନ ପ୍ରଣୟନ ଯାଏଁ ହସ୍ପିଟାଲରେ ରୋଗୀଙ୍କ ଭର୍ତ୍ତିକୁ ରୋକା ନଯାଉ।